ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଭକ୍ତି ଓଡ଼ିଶା ଚ୍ୟାନେଲ ତରଫରୁ ସମସ୍ତଙ୍କର ମଙ୍ଗଳ କାମନା କରି ଏହାର ସ୍ୱତନ୍ତ୍ର ଉପସ୍ଥାପନା ରାଶି କଲ୍ୟାଣ କାର୍ଯ୍ୟକ୍ରମକୁ ମୋ ଅଗଣିତ ଶ୍ରୋତା ବନ୍ଧୁମାନଙ୍କୁ ସ୍ୱାଗତ ଜଣାଉଛି ଜ୍ୟୋତିର୍ବିଦ ହରିଶଙ୍କର ମିଶ୍ର। ଆଜି ପାରମ୍ପରିକ ସିଂହ 4 ଦିନ, ଶ୍ରାବଣ ମାସ ଶୁକ୍ଳ ପକ୍ଷ, ଇଂରାଜୀ 2026 ମସିହା ଅଗଷ୍ଟ ମାସ 20 ତାରିଖ ଗୁରୁବାର। ଆଜିର ସୂର୍ଯ୍ୟୋଦୟ ସକାଳ 5ଟା 31 ମିନିଟ୍, ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 8 ମିନିଟ୍। ଆଜିର ତିଥି ଅଷ୍ଟମୀ, ରାତି 9ଟା 18 ପରେ ନବମୀ। ଆଜିର ରାଶି ବିଛା। ଆଜିର ନକ୍ଷତ୍ର ବିଶାଖା, 9ଟା 8 ପରେ ଅନୁରାଧା। ଆଜି ଯଦି କୌଣସି ବ୍ୟକ୍ତିଙ୍କର ମୃତ୍ୟୁ ହୁଏ, ତାହେଲେ ଏକପାଦ ପୁଷ୍ପ ଦୋଷ ରହିବ। ରାତି 9ଟା 18 ପରେ ଯଦି ମୃତ୍ୟୁ ହୁଏ, ତାହେଲେ ଆଦୌ ପୁଷ୍ପ ଦୋଷ ରହିବ ନାହିଁ। ଯେତେବେଳେ ଯଦି ପୁଷ୍ପ ଦୋଷ ରହେ, ସେଥିପ୍ରତି ଶାନ୍ତି ବିଧାନ କରଣୀୟ। ଆଜି ଯୋଗିନୀ ଐଶାନ୍ୟ କୋଣେ ରହିବେ। ରାତି 9ଟା 18 ପରେ ପୂର୍ବ ଦିଗରେ ରହୁଥିବାରୁ ସେ ସମୟରେ ସେ ଦିଗକୁ ଯାତ୍ରା ଆଦି କରନ୍ତୁ ନାହିଁ। ଆଜି ଅଷ୍ଟମୀର ଏକୋଦ୍ଦିଷ୍ଟ ପାର୍ବଣ ଶ୍ରାଦ୍ଧ। ଆଜିର ନିଷିଦ୍ଧ ଖାଦ୍ୟ ଆମିଷ ଏବଂ ନଡ଼ିଆ, ରାତି 9ଟା 18 ପରେ ଲାଉ। ଆଜି କୌଣସି ଶୁଭଦିନ ନିର୍ଘଣ୍ଟ କରାଯାଏ ନାହିଁ। ଆଜିର ଶୁଦ୍ଧ ଶୁଭବେଳା ସକାଳ 5ଟା 31ରୁ 7ଟା 12, ଦିନ 10ଟା 34, ଦିନ 1:05, ରାତି 2ଟା 29, 3ଟା 15 ପର୍ଯ୍ୟନ୍ତ ରହୁଥିବାରୁ ଆପଣ ସେ ସମୟରେ କୌଣସି ଶୁଭଯାତ୍ରା ଅନୁକୂଳ ଆଦି କରିପାରନ୍ତି। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆପଣମାନେ ଆଜିର ପଞ୍ଚାଙ୍ଗ ସହିତ ଶୁଦ୍ଧ ଶୁଭବେଳାର ସୂଚନା ପାଇଲେ। ଏବେ ଆମେ ଆସନ୍ତୁ ଜାଣିବା ପ୍ରତ୍ୟେକ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି କିଭଳି କଟିବ। ଆପଣମାନେ ଜାଣନ୍ତି, ପ୍ରତ୍ୟେକ ରାଶିର ତିନୋଟି ନକ୍ଷତ୍ର ଅଛି। ପ୍ରଥମେ ସୂଚନା ଦେବା ମେଷ ରାଶି, ତିନୋଟି ନକ୍ଷତ୍ର 1 1, 2 1, 3 1। ଏହି ତିନି ନକ୍ଷତ୍ର ମେଷ ରାଶି ଜାତ ବ୍ୟକ୍ତିମାନେ ଆଜି ଟିକିଏ ଯଥେଷ୍ଟ ସତର୍କତା ସହିତ ଚଳନ୍ତୁ। ଆପଣଙ୍କର କୌଣସି ଯାତ୍ରା ବେଳେ କଳହ, ଦ୍ରବ୍ୟହାନି, ଶରୀର ପୀଡ଼ା ବା କୌଣସି ସାମାନ୍ୟ ଦୁର୍ଘଟଣାର ସମ୍ମୁଖୀନ ହୋଇପାରନ୍ତି। ଆପଣଙ୍କର କୌଣସି ବ୍ୟକ୍ତି ସହିତ ହଠାତ୍ କଳହ ହୋଇ ତାହା ଉଗ୍ର ରୂପ ଧାରଣ କରିବାର ସମ୍ଭାବନା ରହିଥିବାରୁ ଆପଣଙ୍କର ବାକ୍ ସଂଯମତା ରକ୍ଷା କରନ୍ତୁ। ଘରେ ଆପଣଙ୍କର ଦ୍ରବ୍ୟହାନି ବା କୌଣସି ଜିନିଷ ସ୍ଥାନାନ୍ତର ହୋଇ ଆପଣଙ୍କୁ ଆଜି ବ୍ୟତିବ୍ୟସ୍ତ କରାଇବ। କୌଣସି ଧାରୁଆ ଅସ୍ତ୍ର ମଧ୍ୟରେ ଆପଣ ଆଜି ମଧ୍ୟ ଆଘାତପ୍ରାପ୍ତ ହୋଇପାରନ୍ତି। ଆଜି ଆପଣଙ୍କ ପାରିବାରିକ ସୁଖ ବ୍ୟାହତ ହେବ। ପରିବାର ପତି ପତ୍ନୀ ମଧ୍ୟରେ କଳହ, ସାମାନ୍ୟ କଥାକୁ ନେଇ କଳହ ଆପଣଙ୍କ ମନକୁ ବିବ୍ରତ କରାଇବ। କାର୍ଯ୍ୟାଳୟରେ ସହକର୍ମୀମାନଙ୍କର ସହଯୋଗ ପାଇବେ ନାହିଁ। ସର୍ବୋପରି ଉପସ୍ଥିତ ଅଧିକାରୀ ଆପଣଙ୍କ ଉପରେ ବିରକ୍ତି ଭାବ ପ୍ରକାଶ କରିବେ। ରାଜନୈତିକ ବ୍ୟକ୍ତିମାନେ ଆଜି ଯେତେ ଚେଷ୍ଟା କଲେ ମଧ୍ୟ ନିଜର କିଛି ଲୋକଙ୍କୁ ହରାଇବେ ଏବଂ ଶତ୍ରୁମାନଙ୍କ ପାଖରେ ଆଜି ସମାଲୋଚନାର ଶରବ୍ୟ ହେବେ। ବ୍ୟବସାୟୀମାନେ ନିଜକୁ ଯେତେ ଦକ୍ଷ ଭାବିଲେ ମଧ୍ୟ ଆଜି ବ୍ୟବସାୟରେ ସେତେ ଲାଭ ହେବ ନାହିଁ। ଯେଉଁମାନଙ୍କର ବୃତ୍ତିଗତ ବ୍ୟବସାୟ ରହିଛି, ନାଟକ ଲେଖନା ବା ଚଳଚ୍ଚିତ୍ର ଇତ୍ୟାଦି, ସେମାନେ ଆଜି ତାଙ୍କ କାର୍ଯ୍ୟରେ ସମ୍ପୂର୍ଣ୍ଣ ସଫଳତା ପାଇପାରିବେ ନାହିଁ। ପ୍ରେମୀ ଯୁଗଳଙ୍କ ମାଧ୍ୟମରେ ମଧ୍ୟ ଆଜି ଫାଟ ସୃଷ୍ଟି ହୋଇପାରେ। ଯେଉଁମାନଙ୍କର ଚୁକ୍ତିପତ୍ର ବା ଠିକାଦାରୀ ବ୍ୟବସାୟ ଅଛି, ସେମାନେ ଆଜି କ୍ଷତିଗ୍ରସ୍ତ ହେବେ। ବର୍ତ୍ତମାନ ସୂଚନା ଦେବା ବୃଷ ରାଶି ସମ୍ପର୍କରେ। ବୃଷ ରାଶି, ତିନୋଟି ନକ୍ଷତ୍ର 3 2, 4 2, 5 2। ଏହି ତିନି ନକ୍ଷତ୍ର ବୃଷ ରାଶି ଜାତ ବ୍ୟକ୍ତିମାନେ ଆଜି ଲକ୍ଷ୍ମୀ ପ୍ରାପ୍ତି ହେବେ। ଆପଣ ବକେୟା ଅର୍ଥ ପ୍ରାପ୍ତି ହେବ। ଆପଣଙ୍କର ନୂତନ ବନ୍ଧୁ ସୃଷ୍ଟି ହେବେ। ଆପଣଙ୍କର କୌଣସି ଏକ ଅଜଣା ବନ୍ଧୁ ଆପଣଙ୍କୁ ଆଜି ଯଥେଷ୍ଟ ସାହାଯ୍ୟ କରିବେ। ଅତୀତରେ କୌଣସି ବ୍ୟକ୍ତି ସହିତ ମନମାଳିନ୍ୟ ଆଜି ବନ୍ଧୁତାରେ ପରିଣତ ହୋଇଯିବ। ଆଜି ଆପଣ କୌଣସି ଅଜଣା ଦିଗରୁ ଅର୍ଥ ସାହାଯ୍ୟ ପାଇବେ ବା ଅର୍ଥ ପାଇବାର ପ୍ରତିଶ୍ରୁତି ପାଇବେ। ଯଦି ଆପଣ କୌଣସି ଅର୍ଥ ଲଗାଣକାରୀ ସଂସ୍ଥାରେ ଟଙ୍କା ବିନିଯୋଗ କରିବାର ଥାଏ, ଆଜି କରନ୍ତୁ, ନିଶ୍ଚିତ ଭାବରେ ଆପଣ ଲାଭବାନ ହେବେ। ଆପଣଙ୍କର ପାଇଁ ଦିନଟି ଆଜି ବହୁତ ଭଲ। କର୍ମଚାରୀମାନେ ମଧ୍ୟ ଆଜି ତାଙ୍କର କାର୍ଯ୍ୟାଳୟଟି ସମ୍ପୂର୍ଣ୍ଣ ଅନୁକୂଳ ପରିବେଶରେ କାର୍ଯ୍ୟ କରିବେ। ରାଜନୈତିକ ବ୍ୟକ୍ତିମାନେ ନିଜର ପତିଆରା ଜାହିର କରିବାରେ ସମର୍ଥ ହେବେ। ବ୍ୟବସାୟୀମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ। ଯେଉଁମାନଙ୍କର ବୃତ୍ତିଗତ ବ୍ୟବସାୟ ଅଛି, ସେମାନଙ୍କ ଆଜି ଆତ୍ମବିଶ୍ୱାସ ସେମାନଙ୍କୁ ସର୍ବ ଲୋକଙ୍କ ପାଖରେ ପ୍ରଶଂସା ସୃଷ୍ଟି କରାଇବ ଏବଂ ଯେଉଁମାନଙ୍କର ଠିକାଦାରୀ ବ୍ୟବସାୟ ବା ଚୁକ୍ତିପତ୍ର ସମ୍ପର୍କ ବ୍ୟବସାୟ ଅଛି, ସେମାନେ ଆଜି ଲାଭବାନ ହେବେ। ପ୍ରେମୀ ଯୁଗଳମାନେ ଆଜି ତାଙ୍କ ପ୍ରେମରେ ଯଥେଷ୍ଟ ସଫଳତା ପାଇବେ। ବର୍ତ୍ତମାନ ଆମେ ସୂଚନା ଦେବା ମିଥୁନ ରାଶି ସମ୍ପର୍କରେ। ମିଥୁନ ରାଶି, ତିନୋଟି ନକ୍ଷତ୍ର 5 3, 6 3, 7 3। ଏହି ତିନି ନକ୍ଷତ୍ର ମିଥୁନ ରାଶି ଜାତକ ବ୍ୟକ୍ତିମାନଙ୍କର ଆଜି ଶତ୍ରୁମାନେ ପରାସ୍ତ ହୋଇଯିବେ। ଆପଣଙ୍କ ବିରୁଦ୍ଧରେ ଯଦି କେହି କୌଣସି ଶତ୍ରୁତା ଆଚରଣ କରେ, ତାହେଲେ ସେ ଆଜି ଅପନୀତ ହୋଇ ନିଜକୁ କ୍ଷମା ପ୍ରାର୍ଥୀ କରାଇବ। ଆଜି ଆପଣଙ୍କର ପତି ପତ୍ନୀ ଭିତରେ ଥିବା କଳହର ଅବସାନ ଘଟିବ। ପିଲାମାନେ ତାଙ୍କର ଭୁଲ ସ୍ୱୀକାର କରି ଆପଣଙ୍କ ପାଖରେ ଅନୁତପ୍ତ ହେବେ। ଆଜି କାର୍ଯ୍ୟାଳୟ ଆପଣଙ୍କ ପାଇଁ ବହୁତ ଭଲରେ କଟିବ। ରାଜନୈତିକ ବ୍ୟକ୍ତିମାନେ ଆଜି ଶତ୍ରୁ ଦମନରେ ସମର୍ଥ ହେବେ। ବିରୋଧୀମାନଙ୍କୁ ଆଜି ସେମାନେ ଯଥେଷ୍ଟ ସମୁଚିତ ଶିକ୍ଷା ଦେଇ ସେମାନଙ୍କ ପାଖରୁ କିଛି ବ୍ୟକ୍ତିଙ୍କୁ ନିଜ ତରଫକୁ ଆଣିବାର ଯଥେଷ୍ଟ ସୁଯୋଗ ପାଇବେ। ବ୍ୟବସାୟୀମାନେ ଆଜି ଯଥେଷ୍ଟ ପ୍ରତିଯୋଗିତାମୂଳକ ସମ୍ମୁଖୀନ ହେଲେ ମଧ୍ୟ ସର୍ବଶେଷରେ ଲାଭ ହିଁ ପାଇବେ।
ବୃତ୍ତିଗତ ବ୍ୟବସାୟୀମାନେ ମଧ୍ୟ ଆଜି ନିଜକୁ ବେଶ ଦକ୍ଷ ପ୍ରମାଣିତ କରିବେ। ଯେଉଁମାନଙ୍କର କୌଣସି ଠିକାଦାରୀ ବା ଚୁକ୍ତି ସମ୍ପର୍କୀୟ ବ୍ୟବସାୟ ଅଛି, ସେମାନେ ଆଜି ଲାଭ ପାଇବା ସହ ପ୍ରେମୀ ଯୁଗଳମାନଙ୍କ ପାଇଁ ଦିନଟି ଆଜି ବହୁତ ଭଲ। ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ ଆଜି ଦିନଟି ବହୁତ ଭଲ। ବର୍ତ୍ତମାନ ଆମେ ସୂଚନା ଦେବା କର୍କଟ ରାଶି ସମ୍ପର୍କରେ। କର୍କଟ ରାଶି ତିନୋଟି ନକ୍ଷତ୍ର 7 4 8 4 9 4, ଏହି ତିନି ନକ୍ଷତ୍ର କର୍କଟ ରାଶି ଜାତ ବ୍ୟକ୍ତିମାନେ ଆଜି କିଛିଟା ଆର୍ଥିକ କ୍ଷେତ୍ରର ସମ୍ମୁଖୀନ ହେବେ। ଆପଣ କୌଣସି ବ୍ୟକ୍ତି ଆପଣଙ୍କ ସହିତ ଆସି ଆପଣଙ୍କ ଅର୍ଥ କାରବାରରେ ସାହାଯ୍ୟ ମାଗିପାରେ ବା ଆପଣଙ୍କ ପାଖର କୌଣସି ଲୋକ ପାଖରେ ଥିବା ଅର୍ଥ ଆପଣ ଆଉ ଆଦାୟ କରିପାରିବା ନାହିଁ ବୋଲି ଆଜି ନାସ୍ତିବାଣୀ ଶୁଣିବେ। ଆଜି ଆପଣଙ୍କର ଆୟ ଅପେକ୍ଷା ବ୍ୟୟ ଅଧିକ ହେବାରୁ ଆପଣଙ୍କ ମନଟା ଟିକେ ଭରାକ୍ରାନ୍ତ ରହିବ। ଆପଣଙ୍କ ଶାରୀରିକ ଅସୁସ୍ଥତା ବା କାହାର ଶାରୀରିକ ଅସୁସ୍ଥତା ମଧ୍ୟ ଆଜି ଆପଣଙ୍କ ମନକୁ ଚିନ୍ତିତ କରାଇବ। ଆଜି ଘରେ ପତି ପତ୍ନୀ ମଧ୍ୟରେ ସମ୍ପର୍କ ସେତେ ଭଲ ରହିବ ନାହିଁ। ସାମାନ୍ୟ କଥାକୁ ନେଇ କିଛିଟା ବାକ୍ବିତଣ୍ଡା ହୋଇପାରେ ଏବଂ ଆଜି ଆପଣଙ୍କ କାର୍ଯ୍ୟାଳୟରେ କୌଣସି ତ୍ରୁଟି ଆପଣଙ୍କ ଉପସ୍ଥିତ ଅଧିକାରୀଙ୍କୁ କ୍ଷୁବ୍ଧ କରାଇବ। ରାଜନୈତିକ ବ୍ୟକ୍ତିମାନେ ଆଜି ଯଥେଷ୍ଟ ବ୍ୟୟ କରିବା ସତ୍ତ୍ୱେ ନିଜ ଲୋକଙ୍କ ପାଖରେ ନିଜକୁ କେବେ ହେଲେ ପ୍ରିୟ ଭାବରେ ସାବ୍ୟସ୍ତ କରିବାରେ ସମର୍ଥ ହୋଇପାରିବେ ନାହିଁ। ବ୍ୟବସାୟୀମାନେ ଯେତେ ଚେଷ୍ଟା କଲେ ମଧ୍ୟ ଆଜି ଆଶାନୁରୂପ ଲାଭ କରିବେ ନାହିଁ। ବୃତ୍ତିଗତ ବ୍ୟବସାୟୀମାନେ ବା ଯେଉଁମାନଙ୍କର ଜନସମ୍ପର୍କ ଅଛି, ସେମାନଙ୍କ ଆଜି ସମ୍ପର୍କରେ କିଛିଟା ତିକ୍ତତା ସୃଷ୍ଟି ହେବା ସହିତ ପ୍ରେମୀ ଯୁଗଳମାନଙ୍କ ମଧ୍ୟରେ ଆଜି ମାନମନାନ୍ତର ହେବ। ବର୍ତ୍ତମାନ ସୂଚନା ଦେବା ସିଂହ ରାଶି ସମ୍ପର୍କରେ। ସିଂହ ରାଶି ତିନୋଟି ନକ୍ଷତ୍ର 10 5 11 5 12 5, ଏହି ତିନି ନକ୍ଷତ୍ର ସିଂହ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଦୂରଯାତ୍ରା କରନ୍ତୁ ନାହିଁ। କୌଣସି ପରିସ୍ଥିତିରେ ଯଦି ଦୂରଯାତ୍ରା ଆପଣଙ୍କର ଆବଶ୍ୟକ ପଡ଼େ, ତାହେଲେ ସୂର୍ଯ୍ୟଙ୍କୁ ଅର୍ଘ୍ୟଦାନ କରନ୍ତୁ, ସୂର୍ଯ୍ୟଙ୍କ ମନ୍ତ୍ର ଜପ କରନ୍ତୁ, ସୂର୍ଯ୍ୟ ନମସ୍କାର କରନ୍ତୁ ଏବଂ ଶ୍ରୀରାମଙ୍କର ଆଶ୍ରୟ ନେଇ ଯାତ୍ରା କରନ୍ତୁ, କିଞ୍ଚିତ ଶୁଭଫଳ ପାଇପାରନ୍ତି। କିନ୍ତୁ ଅପରପକ୍ଷରେ ଆଜି ଆପଣଙ୍କ ସହିତ କୌଣସି ପାଖ ପଡ଼ୋଶୀ ଲୋକର ଭୂମି ବା ଘର ସୀମାକୁ ନେଇ କଳହ ସୃଷ୍ଟି ହୋଇପାରେ ଏବଂ ତାହା କୋର୍ଟ କଚେରୀ ବା ଥାନା ପର୍ଯ୍ୟନ୍ତ ଯିବାର ସମ୍ଭାବନା ରହିଥିବା ବେଳେ କୌଣସି ମାମଲା ଆଜି ଆପଣଙ୍କ ସପକ୍ଷରେ ଯାଇନପାରେ। ସେଥିପାଇଁ ଆଜି ଆପଣ ନିହାତି ଈଶ୍ୱର ମନାଂଶ ହୁଅନ୍ତୁ। କାର୍ଯ୍ୟାଳୟରେ ଆଜି ଆପଣଙ୍କର ସହକର୍ମୀଙ୍କ ସହିତ ଯୁକ୍ତିତର୍କ ଚରମ ସୀମାରେ ପହଞ୍ଚିବ। ଉପସ୍ଥିତ ଅଧିକାରୀ ଆପଣଙ୍କ ଉପରେ କ୍ଷୁବ୍ଧ ହେବେ। ରାଜନୈତିକ ବ୍ୟକ୍ତି ତାଙ୍କର କିଛି ନିଜ ଲୋକଙ୍କୁ ହରାଇବେ ଏବଂ ଲୋକଙ୍କ ପାଖରେ ଉତ୍ତରଦାୟୀ ରହିବେ ଏବଂ ଶେଷକୁ ଅପଦସ୍ଥ ହେବାର ସମ୍ଭାବନା ରହିଥିବା ବେଳେ ବ୍ୟବସାୟୀମାନେ ମଧ୍ୟ ତାଙ୍କର କଥାର ଅସାମଞ୍ଜସ୍ୟ ଯୋଗୁଁ କିଛି ନିଜର ଲୋକଙ୍କୁ ହରାଇ ଅନେକ ଅନୁତାପ କରିବେ। ଯେଉଁମାନେ ବୃତ୍ତିଗତ ବ୍ୟବସାୟ ରହିଛି ବା ଯେଉଁମାନଙ୍କର ଜନସମ୍ପର୍କ ଅଛି, ଆଜି ସେଥିରେ ବ୍ୟାଘାତ ସୃଷ୍ଟି ହେବ। ପ୍ରେମୀ ଯୁଗଳମାନଙ୍କ ମଧ୍ୟରେ ମାନମନାନ୍ତର ସୃଷ୍ଟି ହେବା ନିଶ୍ଚିତ। ବର୍ତ୍ତମାନ ଆମେ ସୂଚନା ଦେବା କନ୍ୟା ରାଶି ସମ୍ପର୍କରେ। କନ୍ୟା ରାଶି ତିନୋଟି ନକ୍ଷତ୍ର 12 6 13 6 14 6, ଏହି ତିନି ନକ୍ଷତ୍ର କନ୍ୟା ରାଶି ଜାତ ବ୍ୟକ୍ତିମାନେ ଆଜି ସର୍ବତ୍ର ସମ୍ମାନ ପାଇବେ। ବନ୍ଧୁବାନ୍ଧବ, ପରିବାର, ଶାନ୍ତି, ସୁଖ, ସାଥୀ, ପରିଜନ, ପଡ଼ୋଶୀ ଏବଂ ସମାଜରେ ଆଜି ଆପଣଙ୍କର ସମ୍ମାନ ବଢ଼ିବ। ଆପଣଙ୍କର କୌଣସି ପ୍ରତିଭା ଆଜି ବିକଶିତ ହୋଇ ଲୋକଙ୍କୁ ପ୍ରଭାବିତ କରିବ। ଆପଣଙ୍କର ଶ୍ୱଶୁରାଳୟ ବା ମାତୃାଳୟ ସହିତ ରହିଥିବା କିଛି ତିକ୍ତତା ଆଜି ମେଣ୍ଟିଯିବ ବା ସମାଧାନ ହୋଇଯିବ। ଆଜି ପାରିବାରିକ ଶାନ୍ତି ବଜାୟ ରହିବ। ପିଲାମାନଙ୍କର ଆଚରଣରେ ଆଜି ଆପଣ ଆନନ୍ଦିତ ହେବେ। ଆଜି ଆପଣଙ୍କର ସବୁ ସମ୍ମାନ ପାଉଥିବାରୁ ମନ ମଧ୍ୟ ଆଜି ଆପଣଙ୍କର ଭଲ ରହିବ। କାର୍ଯ୍ୟାଳୟରେ ଆଜି ଆପଣଙ୍କର ସମ୍ପୂର୍ଣ୍ଣ ସହଯୋଗ ସମର୍ଥନ ପାଇ କାର୍ଯ୍ୟ ହାସଲ କରାଇବେ। ଆଜି ଆପଣ ଚାକିରି ସମ୍ପର୍କୀୟ କୌଣସି ଏକ ଶୁଭ ସମ୍ବାଦ ପାଇପାରନ୍ତି। ରାଜନୈତିକ ବ୍ୟକ୍ତିମାନେ ସେମାନଙ୍କର ଦଳୀୟ ଉଚ୍ଚବର୍ଗ ଲୋକର ନିକଟତର ହେବା ପାଇଁ ଆଜି ସୁଯୋଗ ନିଶ୍ଚିତ ପାଇବେ। ବ୍ୟବସାୟୀମାନେ ମଧ୍ୟ ଆଜି ନୂତନ ବ୍ୟବସାୟ କରିବା ପାଇଁ ମନ ବଳାଇ ସେଥିରେ ସମୟ ନିଶ୍ଚିତ ଭାବରେ ସଫଳ ହେବେ। ବୃତ୍ତିଗତ ବ୍ୟବସାୟୀମାନେ ଆଜି କୌଣସି ନୂତନ ଚୁକ୍ତି ସମ୍ପାଦନ କରିବେ ଏବଂ ଯେଉଁମାନଙ୍କର ଠିକାଦାରୀ ଆଜି ବ୍ୟବସାୟ ରହିଛି, ସେମାନେ ଆଜି ଯଥେଷ୍ଟ ଆର୍ଥିକ ଲାଭ ପାଇବେ। ପ୍ରେମୀ ଯୁଗଳମାନଙ୍କର ପ୍ରେମର ଆଜି ନୂତନ ଦିଗ ଉନ୍ମୋଚିତ ହେବ। ବର୍ତ୍ତମାନ ସୂଚନା ଦେବା ତୁଳାରାଶି ସମ୍ପର୍କରେ। ତୁଳାରାଶି ତିନୋଟି ନକ୍ଷତ୍ର 14 7 15 7 16 7, ଏହି ତିନି ନକ୍ଷତ୍ର ତୁଳାରାଶି ଜାତ ବ୍ୟକ୍ତିମାନେ ଆଜି ଯଦି ମନ ସ୍ଥିର ନ କରନ୍ତି, ତାହେଲେ ବହୁତ କ୍ଷେତ୍ର ସମ୍ଭାବନାରେ ଅଛି। ଆପଣଙ୍କ ମନକୁ ଆଜି ବହୁତ ପ୍ରକାର ଚିନ୍ତା ଘାରିବ। ବିଭିନ୍ନ ପ୍ରକାର ସମସ୍ୟା ଆପଣଙ୍କ ଆଗରେ ଆଜି ଆସି ଉଭା ହେବ। ଆପଣ ମନକୁ ସ୍ଥିର ରଖନ୍ତୁ, ତାହେଲେ ଆପଣ କାର୍ଯ୍ୟରେ କିଛିଟା ଅଗ୍ରଗତି କରିପାରନ୍ତି। ଆଜି ଆପଣ କୌଣସି ଦୂରଯାତ୍ରା କରନ୍ତୁ ନାହିଁ। ଦୂରଯାତ୍ରା ଆଜି ଆପଣଙ୍କ ପାଇଁ ଅନୁକୂଳ ହୋଇନପାରେ। ଯଦି ନିହାତି ଆବଶ୍ୟକ ପଡ଼େ, ତାହେଲେ ଆପଣ ଟିକେ ସକାଳୁ ଦହି ବା ମହୁ ଖାଇ ଯାତ୍ରା ଆରମ୍ଭ କରନ୍ତୁ। ପାଖରେ ଗୋଟିଏ ଧଳା ରୁମାଲ ରଖନ୍ତୁ, କିଞ୍ଚିତ ଶୁଭଫଳ ଅବଶ୍ୟ ପାଇବେ।
ଆଜି କାର୍ଯ୍ୟାଳୟରେ ଆପଣଙ୍କର ଅନ୍ୟମନସ୍କତା ଭାବ ଆପଣଙ୍କ ପାଇଁ ବହୁତ ପ୍ରତିକୂଳ ପରିସ୍ଥିତି ସୃଷ୍ଟି କରିବ। କଥା ଦେଇ କଥା ରଖିନଥିବାରୁ ରାଜନୈତିକ ବ୍ୟକ୍ତିମାନେ ଲୋକଙ୍କ ପାଖରେ ପ୍ରତ୍ୟାଘାତ ହେବେ। ବ୍ୟବସାୟୀମାନେ ମଧ୍ୟ ନିଜର କଥାର ଅସାମଞ୍ଜସ୍ୟତା ଯୋଗୁଁ ବ୍ୟବସାୟରେ ସାମାନ୍ୟ କ୍ଷତି ଲାଭ କରିବେ। ଯେଉଁମାନଙ୍କର ଚରମ ବୃତ୍ତିଗତ ବ୍ୟବସାୟୀ ଅଛନ୍ତି, ସେମାନେ ଚରମ ଆତ୍ମବିଶ୍ୱାସ ତାଙ୍କର ଅନେକ କ୍ଷତି କରିବ। ତେଣୁ ସେମାନେ ଆଜି ଈଶ୍ୱର ମନନଶୀଳ ହୋଇ ନିଜର ଗର୍ବ ଅହଙ୍କାରକୁ ପରିତ୍ୟାଗ କରି କାର୍ଯ୍ୟପଥରେ ଆଗେଇ ଯାଆନ୍ତୁ। ପ୍ରେମୀ ଯୁଗଳମାନଙ୍କ ମଧ୍ୟରେ ଆଜି ପରସ୍ପର ସନ୍ଦେହ ଭାବ ସୃଷ୍ଟି ହେବ। ବର୍ତ୍ତମାନ ଆମେ ସୂଚନା ଦେବା ବିଚାର ସମ୍ପର୍କରେ। ବିଚାର ତିନୋଟି ନକ୍ଷତ୍ର 16/8, 17/8, 18/8, ଏହି ତିନି ନକ୍ଷତ୍ର ବିଚାର ଜାତ ବ୍ୟକ୍ତିମାନେ ଆଜି ଆତ୍ମସନ୍ତୋଷ ବହୁତ ବଢ଼ିଯିବ। ଆପଣଙ୍କୁ କୌଣସି ଏକ ଅଜଣା ଶକ୍ତି ବା ଅଜଣା ବ୍ୟକ୍ତି ବା ଅଦୃଶ୍ୟ ଭାବରେ ଆପଣ ଆଜି ନିଶ୍ଚିତ ଭାବରେ କାହାର ସାହାଯ୍ୟ ସମର୍ଥନ ପାଇବାର ଅନୁଭବ କରିବେ। ଆପଣଙ୍କ ସମାଜ ଆଜି ପ୍ରତିପତ୍ତି ବୃଦ୍ଧି ପାଇବ, ଅର୍ଥ ଲାଭ ହେବ, ପାରିବାରିକ ଶାନ୍ତି ବହୁତ ଭଲରେ ରହିବ। ଆପଣ କୌଣସି ନୂତନ ଦିଗରୁ ଆୟ କରିବେ। ଆପଣଙ୍କ ଘରକୁ ବନ୍ଧୁଙ୍କ ଆଗମନ ହେବ ବା କୌଣସି ନୂତନ ବନ୍ଧୁଙ୍କ ଠାରୁ ଭଲ ସମ୍ବାଦ ଆଜି ଆପଣ ପାଇବେ। ଆଜି ଆପଣଙ୍କର ନୂତନ କୌଣସି ସୁଖାଦ୍ୟ ବା ବସ୍ତ୍ର ପାଇବା ପାଇଁ କୌଣସି ଜାଗାକୁ ନିମନ୍ତ୍ରିତ ହେବାର ସମ୍ପୂର୍ଣ୍ଣ ସୁଯୋଗ ରହିଛି। ଆଜି କାର୍ଯ୍ୟାଳୟରେ ଆପଣମାନଙ୍କର ସମୟଟି ବହୁତ ଭଲରେ ଅତିବାହିତ ହେବ। ରାଜନୈତିକ ବ୍ୟକ୍ତିମାନେ ନିଜର ପତିଆରା ବଢ଼ାଇବାରେ ସମର୍ଥ ହେବେ। ବ୍ୟବସାୟୀମାନେ ମଧ୍ୟ ଆଜି ଯଥେଷ୍ଟ ଆର୍ଥିକ ଲାଭ କରିବେ। ବୃତ୍ତିଗତ ବ୍ୟବସାୟୀମାନେ ନିଜେ ଯେତିକି ପରିଶ୍ରମ କରନ୍ତୁ, କିନ୍ତୁ ଗୋଟେ ଅଦୃଶ୍ୟ ଶକ୍ତିର ସହାୟତାରେ ଆପଣଙ୍କର ଆଜି ଅନେକ କାର୍ଯ୍ୟ ପରିପୂର୍ଣ୍ଣ ହେବ। ଯେଉଁମାନଙ୍କର ଠିକାଦାରୀ ବା ଯେଉଁମାନଙ୍କର ଚୁକ୍ତିପତ୍ର ସମ୍ପର୍କ ବ୍ୟବସାୟ ଅଛି, ସେମାନେ ଆଜି ଆଶାନୁରୂପ ଲାଭ କରୁଥିବା ବେଳେ ପ୍ରେମୀ ଯୁଗଳମାନଙ୍କ ପାଇଁ ଦିନଟି ଆଜି ବହୁତ ଭଲ। ବର୍ତ୍ତମାନ ସୂଚନା ଦେବା ଧନୁରାଶି ସମ୍ପର୍କରେ। ଧନୁରାଶି ତିନୋଟି ନକ୍ଷତ୍ର 19/9, 20/9, 21/9, ଏହି ତିନି ନକ୍ଷତ୍ର ଧନୁରାଶି ଜାତ ବ୍ୟକ୍ତିମାନେ ଆଜି ଦୂରଯାତ୍ରା କରନ୍ତୁ ନାହିଁ। ଦୂରଯାତ୍ରା ଆପଣଙ୍କ ପାଇଁ ଆଜି ଅନୁକୂଳ ହେବ ନାହିଁ। ଯଦି ଦୂରଯାତ୍ରା ଆପଣ ନିହାତି ଆବଶ୍ୟକ ପଡ଼େ, ଆପଣ ଟିକେ ସକାଳୁ ହଳଦୀ ମିଶ୍ରିତ ଜଳରେ ସ୍ନାନ କରନ୍ତୁ। ପାଖରେ ଟିକେ ହଳଦୀ ବା ହଳଦିଆ କନା ରଖନ୍ତୁ। ମା ତାରାଙ୍କୁ ଆରାଧନା କରି କାର୍ଯ୍ୟ କରନ୍ତୁ। କିଞ୍ଚିତ ଶୁଭଫଳ ପାଇଲେ ମଧ୍ୟ ଆଜି ଆପଣଙ୍କର କୌଣସି କାର୍ଯ୍ୟ ପୂର୍ଣ୍ଣାଙ୍ଗ ରୂପ ନେବ ନାହିଁ। ଆପଣଙ୍କର ଆଜି ବହୁତ ପରିଶ୍ରମ ପରେ ଅଳ୍ପ ଟିକେ ଲାଭ ହୋଇପାରେ, କିନ୍ତୁ କୌଣସି କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ ନ ହେବାରୁ ଆପଣଙ୍କ ମନ ଆଜି ବିରକ୍ତି ଭାବ ପ୍ରକାଶ ପାଇବ। ଆଜି ଆପଣଙ୍କର ଘରେ ପରିବାରରେ କୌଣସି କଥା ଦେଇ ଆପଣ କଥା ରଖି ନଥିବାରୁ ବା ପତ୍ନୀଙ୍କର କୌଣସି କଥା ଆପଣ ଆଜି ପୂରଣ କରିପାରି ନଥିବାରୁ ଆଜି ସେ ଆପଣଙ୍କ ଉପରେ ଯଥେଷ୍ଟ ଅସନ୍ତୁଷ୍ଟ ହେବେ। କାର୍ଯ୍ୟାଳୟରେ ଆପଣଙ୍କର ନଥିଜନିତ କୌଣସି ତ୍ରୁଟି ଉପସ୍ଥିତ ଅଧିକାରୀଙ୍କୁ ଅଶାନ୍ତ କରାଇବ। ରାଜନୈତିକ ବ୍ୟକ୍ତିମାନେ ଆଜି ଆର୍ଥିକ ଭାବରେ କ୍ଷତିଗ୍ରସ୍ତ ହେବେ। ଦଳୀୟ ଉଚ୍ଚବର୍ଗଙ୍କ ପାଖରେ ଆଜି ଆପଣ ଅପମାନିତ ହେବେ। ଆପଣ ବ୍ୟବସାୟୀମାନେ ଯେତେ ପରିଶ୍ରମ କଲେ ମଧ୍ୟ ଆଜି ଲାଭ କରିପାରିବେ ନାହିଁ। ବୃତ୍ତିଗତ ବ୍ୟବସାୟୀମାନେ ତାଙ୍କର ନିଜର ଶ୍ରେଷ୍ଠତ୍ୱ ପ୍ରତିପାଦିତ କରିବାକୁ ଯାଇ ସେଥିରେ ସାମାନ୍ୟ ଅସଫଳ ହେବେ। ପ୍ରେମୀ ଯୁଗଳମାନଙ୍କ ମଧ୍ୟରେ ଆଜି ସନ୍ଦେହ ଚରମ ସୀମାରେ ପହଞ୍ଚିବ। ବର୍ତ୍ତମାନ ଆମେ ସୂଚନା ଦେବା ମକର ରାଶି ସମ୍ପର୍କରେ। ମକର ରାଶି ତିନୋଟି ନକ୍ଷତ୍ର 21/10, 22/10, 23/10, ଏହି ତିନି ନକ୍ଷତ୍ର ମକର ରାଶି ଜାତ ବ୍ୟକ୍ତିମାନେ ଆଜି ଯେଉଁଥିରେ ହାତ ଦେବେ ସେଥିରେ ସଫଳ ହେବେ। ଯେଉଁ କାର୍ଯ୍ୟ କରିବାକୁ ଚାହୁଁଛନ୍ତି ସେ କାର୍ଯ୍ୟରେ ଆପଣ ଆଜି ନିଶ୍ଚିତ ଭାବରେ ସଫଳ ହେବେ। ଆପଣ ଆଜି କୌଣସି ଅର୍ଥ ଲଗାଣକାରୀ ସଂସ୍ଥାରେ ଯଦି ଟଙ୍କା ବିନିଯୋଗ କରିବେ, ନିଶ୍ଚିତ ବହୁତ ଲାଭବାନ ହେବେ। ଆପଣ ଆଜି ପୂର୍ବ ବକେୟା କାହାଠାରୁ ପାଇବେ ବା ଆପଣ କେଉଁ ଜାଗାରେ ଏକ ଅର୍ଥ ପାଇବାର ବା ସମ୍ମାନ ପାଇବାର ଆଜି ମଧ୍ୟ ସୂଚନା ମିଳିବ। ଆପଣଙ୍କର ବନ୍ଧୁବାନ୍ଧବଙ୍କ ପାଖରେ, ଆପଣଙ୍କ ପ୍ରିୟଜନଙ୍କ ପାଖରେ ଆପଣ ଆଜି ବେଶ ସମ୍ମାନିତ ହେବେ। ଆଜି ପତ୍ନୀଙ୍କ ପାଖରେ ପତ୍ନୀ ନିଜ ଆଡ଼ୁ ନିଜ ଭୁଲ ସ୍ୱୀକାର କରି ଆପଣଙ୍କ ସହ ମଧୁର ସମ୍ପର୍କ ସୃଷ୍ଟି କରିବେ ଏବଂ ଆପଣଙ୍କ ସମାଜରେ ଆଜି ପ୍ରତିପତ୍ତି ବୃଦ୍ଧି ପାଇବ। କାର୍ଯ୍ୟାଳୟଟି ଆପଣଙ୍କର ସମ୍ପୂର୍ଣ୍ଣ ଅନୁକୂଳ ପରିବେଶରେ କଟିବ। ସର୍ବୋପରି ରାଜନୈତିକ ବ୍ୟକ୍ତିମାନେ ନିଜର ପ୍ରତିପତ୍ତି ଆଜି ବଢ଼ିବାରେ ସମର୍ଥ ହେବା ସହିତ ଦଳୀୟ ଉଚ୍ଚ କର୍ତ୍ତୃପକ୍ଷଙ୍କର ପାଖରେ ମଧ୍ୟ ଆଜି ପ୍ରିୟଭାଜନ ହେବେ। ବ୍ୟବସାୟୀମାନେ ଆଜି ଲାଭ ପାଇବେ ଏବଂ ବୃତ୍ତିଗତ ବ୍ୟବସାୟୀମାନେ ଆଜି କୌଣସି ପ୍ରକାର ନିଜର ପରିଶ୍ରମ ସହ ଅଦୃଶ୍ୟ ଶକ୍ତିର ସହାୟତା ଅନୁଭବ କରି ତାଙ୍କ କାର୍ଯ୍ୟରେ ବେଶ ସଫଳ ହେବେ। ଠିକାଦାରୀ ବା ଚୁକ୍ତି ପତ୍ର ସମ୍ପାଦନକାରୀ ବ୍ୟବସାୟୀମାନେ ଆଜି ତା ଲାଭବାନ ହେବା ସହିତ ପ୍ରେମୀ ଯୁଗଳମାନଙ୍କ ପାଇଁ ଦିନଟି ଆଜି ବହୁତ ଭଲ। ବର୍ତ୍ତମାନ ସୂଚନା ଦେବା କୁମ୍ଭରାଶି ସମ୍ପର୍କରେ। କୁମ୍ଭରାଶି ତିନୋଟି ନକ୍ଷତ୍ର 23/11, 24/11, 25/11, ଏହି ତିନି ନକ୍ଷତ୍ର କୁମ୍ଭରାଶି ଜାତ ବ୍ୟକ୍ତିମାନେ ଆଜି ଯେତିକି କାର୍ଯ୍ୟରେ ଅଗ୍ରସର ହେବେ, ଆପଣଙ୍କର ଭାଗ୍ୟ ଆପଣଙ୍କୁ ସେତିକି ପଛକୁ ଭିଡ଼ିବ। ଆପଣ ନିଜର ଆତ୍ମବଳ ଯଥେଷ୍ଟ ଅଧିକ ଥିଲେ ମଧ୍ୟ ପରିବେଶ ବା ପରିସ୍ଥିତି ବା ତାତ୍କାଳିକ ପରିସ୍ଥିତି ଆପଣଙ୍କୁ ଅନେକ କାର୍ଯ୍ୟରେ ନୈରାଶ୍ୟ ସୃଷ୍ଟି କରାଇବ। ଆପଣଙ୍କର କୌଣସି କାର୍ଯ୍ୟ ନିର୍ବିଘ୍ନ ସମାପନ ହେବ ନାହିଁ। ଆପଣ ଆଜି କୌଣସି ଦୂରଯାତ୍ରା କରନ୍ତୁ ନାହିଁ।
ବା କୌଣସି ନୂତନ ଦ୍ରବ୍ୟ କିଣିବା ପାଇଁ ଚେଷ୍ଟା କରନ୍ତୁ ନାହିଁ ବା ତା ସମ୍ପର୍କରେ ଯୋଜନା କରନ୍ତୁ ନାହିଁ। କୌଣସି ଲୋକ ସହିତ ଆର୍ଥିକ କାରବାର କରନ୍ତୁ ନାହିଁ। ଏହା ଆଜି ଆପଣଙ୍କ ପାଇଁ ପ୍ରତିକୂଳ ଫଳ ନିଶ୍ଚିତ ଭାବରେ ଦେବ। ତେଣୁ ଆପଣ ଆଜି ଈଶ୍ୱର ମନାଞ୍ଚଳ ହୁଅନ୍ତୁ। ମା ଦକ୍ଷିଣକାଳୀଙ୍କୁ 7ଟି କାଳିଆ ଫୁଲ, କଳା ଫୁଲ ଅର୍ପଣ କରି ଆପଣ ଆଜି ଦିନଚର୍ଯ୍ୟା ଆରମ୍ଭ କରନ୍ତୁ। ଆଜି କାର୍ଯ୍ୟାଳୟରେ ଆପଣଙ୍କର ଅନେକ ବାଧାବିଘ୍ନ ସହିତ ସହଯୋଗୀମାନଙ୍କର ବିରୋଧ ହେବା ସତ୍ତ୍ୱେ ଆପଣ ଆଜି ଅବଶ୍ୟ କାର୍ଯ୍ୟ କରି ସଫଳ ହେବେ। ରାଜନୈତିକ ବ୍ୟକ୍ତିମାନେ ସେମାନଙ୍କ କର୍ମୀ ମହଲରେ, ଉପସ୍ଥିତ ଦଳୀୟ ନେତୃବର୍ଗଙ୍କ ପାଖରେ ଏବଂ ଜନସାଧାରଣ ପାଖରେ ଆଜି ଅନେକ ପ୍ରଶ୍ନ ସରବ ହୋଇ ନିଜକୁ ଅସହାୟ ବୋଧ କରିବେ। ବ୍ୟବସାୟୀମାନେ ଅଧିକ ପରିଶ୍ରମ କଲେ ମଧ୍ୟ ଲାଭ ପାଇବେ ନାହିଁ। ବୃତ୍ତିଗତ ବ୍ୟବସାୟ ଯେଉଁମାନେ କରୁଛନ୍ତି, ସେମାନେ ନିଜ ଯେତେ ସୁନ୍ଦର ବା ଯେତେ ନିଜକୁ ପ୍ରତିଷ୍ଠିତ ବା ନିଜକୁ କୌଶଳୀ ବୋଲି ବା ପ୍ରତିପାଦିତ କରିବାକୁ ଚେଷ୍ଟା କଲେ ମଧ୍ୟ ସେଥିରେ ସେମାନେ ସାମାନ୍ୟ ଅସଫଳ ହେବେ। ପ୍ରେମୀ ଯୁଗଳମାନଙ୍କ ମଧ୍ୟରେ ଆଜି ସାଂଘାତିକ ମନୋମାଳିନ୍ୟ ସୃଷ୍ଟି ହେବ। ବର୍ତ୍ତମାନ ସୂଚନା ଦେବା ମୀନରାଶି ସମ୍ପର୍କରେ। ମୀନରାଶି 3ଟି ନକ୍ଷତ୍ର, 25/12, 26/12, 27/12, ଏହି 3 ନକ୍ଷତ୍ର ମୀନରାଶି ଜାତ ବ୍ୟକ୍ତିମାନେ ଆଜି ଶାରୀରିକ କଷ୍ଟ, ମାନସିକ କଷ୍ଟ ଅନୁଭବ କରିବେ। ଉଦର ପୀଡ଼ା, ନେତ୍ର ପୀଡ଼ା ବା ମୁଣ୍ଡବିନ୍ଧା ସହିତ କୌଣସି ଅସ୍ଥି ଆଣ୍ଠୁଗଣ୍ଠ ସମସ୍ୟା ଆଜି ଆପଣଙ୍କର ଉତ୍କଟତର ହେବ। ଆପଣଙ୍କର ଆଜି ଦିନଟି ମନ ଭଲ ରହିବ ନାହିଁ। ଆଜି ଦିନଟି ଆପଣ ସମ୍ପୂର୍ଣ୍ଣ ଆଳସ୍ୟ ବୋଧ କରିବେ। ଆପଣଙ୍କର କୌଣସି କାର୍ଯ୍ୟ ଆଜି ମନ ନ ଲାଗିବାରୁ ଆପଣ ଆଜି କାର୍ଯ୍ୟରେ ବହୁତ ଅବହେଳା କରିବାର ସମ୍ଭାବନା ରହିଛି। ପତି ପତ୍ନୀଙ୍କ ଭିତରେ ସାମାନ୍ୟ ମନୋମାଳିନ୍ୟ ହୋଇପାରେ। ସମାଜରେ ଆପଣଙ୍କ ସମ୍ମାନ ମଧ୍ୟ ସାମାନ୍ୟ କ୍ଷୁଣ୍ଣ ହୋଇପାରେ। ଆଜି କାର୍ଯ୍ୟାଳୟରେ ଆପଣ ଯେତେ ଭଲ କାମ କଲେ ମଧ୍ୟ ଉପସ୍ଥିତ ଅଧିକାରୀଙ୍କୁ ସନ୍ତୁଷ୍ଟ ହେବ ନାହିଁ। ଆଜି ଲୋକମାନଙ୍କର ବିଭିନ୍ନ ସମସ୍ୟା ସମାଧାନ କରି ଆଜି କାର୍ଯ୍ୟ ଦିନସାରା କାର୍ଯ୍ୟରେ ବ୍ୟସ୍ତ ରହି ରାଜନୈତିକ ପୃଷ୍ଠଭୂମି ଥିବା ଲୋକମାନେ ଶେଷକୁ ଅସ୍ୱସ୍ଥ ଅନୁଭବ କରିବେ ଏବଂ ବ୍ୟବସାୟୀମାନେ ଆଜି ଅତ୍ୟଧିକ ଏବଂ ଅକ୍ଳାନ୍ତ ପରିଶ୍ରମ କରିବା ପାଇଁ ବାଧ୍ୟ ହେବେ। ଯେଉଁମାନଙ୍କର ବୃତ୍ତିଗତ ବ୍ୟବସାୟ ରହିଛି, ସେମାନେ ଆଜି ଯେତେ ଅଧିକ ପରିଶ୍ରମ କଲେ ମଧ୍ୟ ବା ଯେତେ ନିଜକୁ କୌଶଳୀ ବୋଲି ଭାବିଲେ ମଧ୍ୟ କାର୍ଯ୍ୟରେ ସେତେଟା ସଫଳତା ପାଇପାରିବେ ନାହିଁ। ପ୍ରେମୀ ଯୁଗଳମାନଙ୍କ ମଧ୍ୟରେ ଆଜି ପାରସ୍ପରିକ ସନ୍ଦେହ ଚରମ ସୀମାରେ ପହଞ୍ଚିବ। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆପଣମାନେ ବର୍ତ୍ତମାନ 12ଟି ରାଶିର ଆଜି ଦିନଟି କିଭଳି କଟିବ ତାର ସୂଚନା ପାଇଲେ। ଆପଣଙ୍କ ସହିତ ଦେଖାହେବ ଆଗାମୀକାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।